ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ତ ଆଜି ଯେହେତୁ ସାବିତ୍ରୀ, ମୁଁ ସକାଳୁ ଉଠିକି ରେଡ଼ି ହେଇକି ଯାଉଛି ମନ୍ଦିର। ତାପରେ ଆସିଲା ପରେ ଆମର ଘରେ ପୂଜା ହେବ। ତ ମୁଁ ମନ୍ଦିର ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ବାବୁ, ପାଣି ପିଇବ ତ ଟିକେ?
ଏବେ ଆମେ ମନ୍ଦିରରୁ ଆସିଲୁ। ଆଉ ମନ୍ଦିରରେ ତ ଭିଡ଼ିଓ କରିହେଲାନି, ଭିଡ଼ ଏତେ। ତ ସେଥିପାଇଁ ଏବେ ଯାଉଛୁ ଘରୁ। ଘରେ କ'ଣ ହେବ ସବୁ ଯୋଗାଡ଼ ଯନ୍ତ୍ର, ତାପରେ ପୂଜା ହେବ। ମାତାଶ୍ରୀ। ଗରମ ଯେ ଗରମ, ଭାରି ଖରା ହେଉଛି।
ଥାଳି ରେଡ଼ି କରାହେଉଛି।
ଭୋଗ ପାଇଁ ଥାଳି ରେଡ଼ି କରାଯାଉଛି। ମମିଙ୍କ ଗୋଡ଼ରେ ହେଇଛି ଫୁଲ, ମୁଁ କରିଛି ମୁଁ।
କ'ଣ ଲଗେଇ ପାରୁନ ବାଁ ହାତରେ? ବାଁ ହାତରେ ଲଗେଇ ପାରୁନ ନା କ'ଣ?
ବାଁ ହାତରେ ଥୋଡ଼ି ଲଗେଇ ପାରେ, ବାକି ପାରିବେ। ମୁଁ ଚେଷ୍ଟା କରୁଛି, କେତେ କଷ୍ଟରେ ଲଗଉଛି। କେତେ କୁନି ଯାଉଛି।
ହଁ।
ବାବୁ ବି ପୂଜା କରୁଥିଲା ନା?
ଏ ନନା ରେଡ଼ି ହେଉଛନ୍ତି।
ବାପାଙ୍କୁ।
ନନା କହୁଛନ୍ତି ଗଞ୍ଜାମ।
ହଁ, ପୁରୀରେ ନନା କୁହନ୍ତି ବା। ଆଜ୍ଞା।
ବା ପୂଜା କରିବେ ତ ଏଇନେ କହିଲେ ନନା।
ଭୋଗ ଦିପଟେ।
ଫାଟିଲା ତ ବାପା।
ହଁ, ସେତିକି ସେତିକି କରି।
ଏକ୍ସପିରିଏନ୍ସ।
ଖାଲି ଫାଟିଗଲେ ଗଲା।
ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ ସାବିତ୍ରୀ ଉଆଁସଟି ଯାଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର, ଶୁଣ ଏ ପାଣ୍ଡବ ସତ୍ୱର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି।
ନେଇକି ପୁଷ୍ପାଞ୍ଜଳି ଦେଇକି ଏମିତି ଥୋଇଦବ।
ହଁ, ସେଇ ଲକ୍ଷ୍ମୀ ନାରାୟଣ ବୋଲି ପାଦ, ଆମ ଠାକୁର ପାଦ ବୋଲି ଗୋଟେ ଫୁଲ ଦେଇଦବ।
ହୁଁ। ଠାକୁର।
ତିନିଥର ନାନୀ ନା ଚାରିଥର?
ତିନି ଥର। ଚାଉଳ ପକା, ଚାଉଳ ଚାଉଳ ପକା, ଚାଉଳ ଚାଉଳ।
ହେଲା।
ମାମୁଁ।
ମମି ଲଇଁ ପାରୁନି ବୋଲି ବାବା ଖଟ ଉପରେ ପଣା ହଉଛି।
ଚିନି ହବା ରଖିଦେବି, ହଁ।
ତ ସରିଲା ଆଜିର ଓଷା ଉପାସ। ଯାଉଛୁ, ଆମ ପଣା ହେଲାଣି, ଯାଉଛୁ ଖାଇବା ପିଇବା କରିବୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କହିବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଏଇଆ କଥା। ଆଉ ହାପି ସାବିତ୍ରୀ। ସରିଲା। ଜୟ ଜଗନ୍ନାଥ, ନମସ୍କାର।